ରାଷ୍ଟ୍ରପତି ଙ୍କ ମୟୁରଭଞ୍ଜ ଗସ୍ତ ପାଇଁ ରେଳ ବିଭାଗର ସମୀକ୍ଷା। ନିଜ ଜନ୍ମମାଟିକୁ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାରେ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିଠାରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ବୁଢ଼ାମାରା, ଚକୁଳିଆ, ବାଙ୍ଗିରିପୋଷି, ଗୋରୁମହିଷାଣୀ, ବାଦାମ ପାହାଡ଼, କେଉଁଝରକୁ ହେବାକୁ ଥିବା ନୂତନ ରେଳପଥ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଏହି କାର୍ଯ୍ୟ ଆସନ୍ତା 7 ତାରିଖରେ ହେବାକୁ ସ୍ଥିର କରାଯାଇଛି। ଏହି ନୂତନ ରେଳପଥ ପ୍ରକଳ୍ପ କାର୍ଯ୍ୟର ଶିଳାନ୍ୟାସ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ହେବାକୁ ଯାଉଥିବାରୁ ରେଳ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ହେବା ସହ ତାର ପୂର୍ବ ପ୍ରସ୍ତୁତି ପାଇଁ ଦକ୍ଷିଣ ପୂର୍ବ ରେଳବାଇ ଖଡ଼ଗପୁର ଡିଭିଜନାଲ ଡିଆର୍ଏମ୍ ପ୍ରେମାନନ୍ଦ ଶର୍ମା ବାଙ୍ଗିରିପୋଷି ଗସ୍ତ କରିଛନ୍ତି। ଡିଆର୍ଏମ୍ଙ୍କ ସହ ରେଳ ବିଭାଗର ଅନେକ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏକ ମାସ ପୂର୍ବରୁ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ବାଙ୍ଗିରିପୋଷି ଗସ୍ତ କାର୍ଯ୍ୟକ୍ରମ ଥିବାବେଳେ ତାହା ସ୍ଥଗିତ ରଖାଯାଇଥିଲା। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।